ବିଲକୁଲ ସୁନନ୍ଦନ, ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହେବ, ସେଥିପାଇଁ ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟକରଣ କରାଯାଉଛି, ବିଭିନ୍ନ ପାଚେରୀକୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରାଯାଉଛି, ବିଭିନ୍ନ ଚିତ୍ର କରାଯାଉଛି। ତାରି ଭିତରେ ଫୁଟପାଥ ଉପରେ ଅନେକ ଉଠା ଦୋକାନୀ ବସିଥିବାରୁ ତାଙ୍କୁ ଉଚ୍ଛେଦ କରାଯାଉଛି। ମୋଟ 55ଟି ରାସ୍ତାରୁ ବିଏମସି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଭୁବନେଶ୍ୱର ଉତ୍ତର ଜୋନ୍ରେ 12ଟି ମୁଖ୍ୟ ରାସ୍ତାରୁ ଉଠା ଦୋକାନକୁ ଉଚ୍ଛେଦ କରାଯାଉଛି। କିନ୍ତୁ ଉଠା ଦୋକାନୀଙ୍କ ପକ୍ଷରୁ ଅନେକ ସମୟ ଦେଖିବାକୁ ମିଳୁଛି ବିଏମସି ପକ୍ଷରୁ ଯେ ଗଳି କନ୍ଦିରେ ଯେଉଁମାନେ ଦୋକାନ ଦେଇ ପେଟ ପାଟଣା ପୋଷୁଛନ୍ତି, ଯେଉଁମାନେ ଦୋକାନୀ କରି ନିଜ ଜଞ୍ଜାଳ ମିଟାଉଛନ୍ତି, ଯେଉଁମାନେ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଭଙ୍ଗା ଯାଉଛି, ଯାହାର ପ୍ରତିବାଦ ଆଜି କରିଛନ୍ତି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଭୁବନେଶ୍ୱର ଉତ୍ତର ଜୋନ୍ ଅଫିସକୁ ଘେରାଉ କରିଛନ୍ତି। କିନ୍ତୁ ଅନ୍ୟପଟେ ଜେଡିସି ଯାହା ପ୍ରତିକ୍ରିୟା ରଖୁଛନ୍ତି, ମାତ୍ର 12ଟି ରାସ୍ତାରୁ ଦୋକାନକୁ ହଟାଯାଉଛି। କିନ୍ତୁ ଅନ୍ୟପଟେ ନିୟମ ଥିଲେ ଥଇଥାନ ପରେ ହିଁ ଦୋକାନ ଉଚ୍ଛେଦ କରାଯିବା ନିୟମ ରହିଛି, କିନ୍ତୁ କାହିଁକି ଥଇଥାନ କରାଯାଉନି, ବେଆଇନ ଭାବରେ ଉଚ୍ଛେଦ କରାଯାଉଛି, ତାର ପ୍ରତିବାଦ ଆଜି ଦେଖିବାକୁ ମିଳିଥିଲା। ମୁଖ୍ୟ ରାସ୍ତା ଅବରୋଧ ଥିଲା, ହଲାବୋଲ ଥିଲେ, ଜୋରଦାର ପ୍ରତିବାଦ ହୋଇଥିଲା ଏବଂ ତାପରେ ପ୍ରତିକ୍ରିୟା ଉଠିଛି। ଜେଡିସି ବସିଛନ୍ତି, ମେୟର ଆସି ପହଞ୍ଚନ୍ତି, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ଉଠା ଦୋକାନୀ ମହାସଂଘର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ ମଧ୍ୟ ଆଲୋଚନାରେ ସାମିଲ ହୋଇଛନ୍ତି। ଉଚ୍ଚ ନ୍ୟାୟାଳୟର କିଛି ଥିଲା ନିର୍ଦ୍ଦେଶ, ଯାହାକୁ ସେମାନେ କାଗଜପତ୍ର ଦେଖାଇଛନ୍ତି ମେୟରକୁ। ମେୟର ମଧ୍ୟ କଣ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ତ ଆମେ ଅପେକ୍ଷା କରିବା, ତାର ଭିତରେ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କହୁଥିଲେ ପ୍ରତିପୋଷଣ କରୁଛନ୍ତି, ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣାରେ ପରେ ଆପଣ ନିଜ ଦୋକାନ ପ୍ରତିପୋଷଣ କରୁଥିଲେ, ୟାର ଭିତରେ ବେଆଇନ ଭାବରେ ଆପଣଙ୍କୁ ଉଚ୍ଛେଦ କରାଯାଇଛି ଆପଣ ନା ନୋଟିସ ଆପଣଙ୍କୁ ଦିଆଯାଇଛି?
ଆଜ୍ଞା। ଆଜ୍ଞା ନାଇଁ, ବେଆଇନ ଭାବରେ ମତେ କୌଣସି ଆଉ ନୋଟିସ ଦିଆଯାଇନି। ହଠାତ୍ ଆସିଲେ ସକାଳୁ, ମୁଁ ବହୁତ ଦୂରରୁ ପାଣି ବୋହି କରି ଆଣିଲି, ସେଠି ପାଣିର ସୁବିଧା ନଥିଲା। ବୋହି କରି ଯେତେବେଳେ ଗୋଟେ ମୁଁ ଆଜ୍ଞା 20 ଲିଟର ପାଣି ବୋହି କରି ବାଲ୍ଟିରେ ଆଣିଲି, ମତେ ଯେତେବେଳେ ଏତେ କଷ୍ଟ ଲାଗିଲା, ଆସିଲା ସେତେବେଳେ କହିଲା ତମେ ଏଇଠୁ ଉଠ, ଅତି ତୁରନ୍ତ ଉଠିବ, ନହେଲେ ତାର ଡିସାଇଡ ନିଆଯିବ। ମୁଁ ଦେଖିଲି ଖାଦ୍ୟ ଜିନିଷ ନେଇଯିବ ଯଦି, ମୁଁ ଗରିବ ଲୋକ, ମୁଁ ଆଜ୍ଞା 10-15 ହଜାର ଟଙ୍କାରେ ଜିନିଷ କରିକିନା ଆଣିକିନା କରିଛି, ବାକି ଧାର କରି କରିଛି। ଯେମିତି ହଉ ପ୍ରଭୁ କେମିତି ମୁଁ ଚଳିବି, କେମିତି ପ୍ରଭୁ ଗରିବକୁ ପ୍ରଭୁ ସାହା ହୁଅନ୍ତୁ, ପ୍ରତ୍ୟେକ ଲୋକକୁ ପ୍ରଭୁ ସାହା ହୁଅନ୍ତୁ, ପ୍ରତ୍ୟେକର ବଞ୍ଚିବାର କିଛି ଅଧିକାର ଦିଅନ୍ତୁ। ଯେହେତୁ ବଞ୍ଚିବା କେମିତି, ତ ସେଠି କିଛି ଗୋଟେ ଏକ୍ସପର୍ଟ ନାହିଁ, ତ ଗରିବ ପାଇଁ କୌଣସି ଏକ୍ସପର୍ଟ ନାହିଁ ଆଜ୍ଞା।
ଦୋକାନ ରାସ୍ତା ଜାମ୍ ହଉଛି, ଅପରିଷ୍କାର ହଉଛି, ମୁଖ୍ୟ ରାସ୍ତାରୁ ଭଙ୍ଗା ଯାଉଛି। ଆପଣ ଦୋକାନ ମୁଖ୍ୟ ରାସ୍ତାରେ ଥିଲା କି?
ନାଇଁ ଆଜ୍ଞା, ମୋର ଗଳିରେ ଥିଲା, ଆରସିଏମ କଲେଜ ଯାଇ ସେଠି ଗଳିରେ ସେଠି ଉଠା ଯାଇଛି ଆଜ୍ଞା। କୌଣସି ଆମେ ରାସ୍ତାରେ ନାହୁଁ, 20 ଫୁଟ ତା ଆଗକୁ ଆହୁରି।
ବର୍ତ୍ତମାନ କଣ ଦାବି କରି ଆପଣମାନେ ଏଠାରେ ବସିଛନ୍ତି?
ଆଜ୍ଞା, ଫୁଟପାଥ ଦୋକାନ ପାଇଁ।
ଆପଣ ବର୍ତ୍ତମାନ କଣ ଦାବି କରୁଛନ୍ତି ଏଠି ଆସିଛନ୍ତି?
ଆମକୁ ଥଇଥାନି କରି କୋଉଠି ଦିଆଯାଉ।
ମା, ଆପଣ ବି କହୁଥିଲେ ଆପଣଙ୍କ ଦୋକାନ।
ଆମେ ଏଇଠି ବଞ୍ଚିବା
ହଁ, ଆମର ଦୋକାନ ହେଇଥିଲେ 25 ବର୍ଷ ହେଲେ କରୁଛି। ଆମେ ବୁଢୀ ହେଇଗଲା ଆଜି ପର୍ଯ୍ୟନ୍ତ। ମା ଗୁଡ଼ ପଡିଯାଉଛି, ମା ଘରେ ଅଛି। ମୁଁ ଯାହା କରୁଥିଲେ ବାବୁ, ମୁଁ 3000 5000 ହେଲେ ପଟେଇ ଦଉଛି ଖାଇବା ଇଏ କରିକିରି। ଏ ଦୋକାନ ଆଜି ପର୍ଯ୍ୟନ୍ତ ଭଙ୍ଗ ହବନି, ଏବେ ଭାଙ୍ଗିଯିବ ବୋଲିକିରି ସେମାନେ ଆସିକିରି କହୁଛି ଏଇଠି ରଖିବ ନାହିଁ। ଆଉ କୋଉଠି ଜାଗା ଅଛି ଆମେ ରଖିବୁ?
ଚାହୁଁଛନ୍ତି ଆପଣ ଦୋକାନ ଦିଆଯାଉ?
ଦୋକାନ।
ଇଏ ସୁନନ୍ଦନ ଶୁଣୁଛନ୍ତି ଯେ ସ୍ଥାୟୀ ଦୋକାନ ଯଦି ସ୍ଥାୟୀ ଭାବରେ ଭଙ୍ଗାଯିବ ତାହେଲେ ସ୍ଥାୟୀ ଦୋକାନ ଦିଆଯାଉ, ଥଇଥାନ କରାଯାଉ, ତାପରେ ଉଚ୍ଛେଦ ହେଉ। ଇଏ ବର୍ତ୍ତମାନ ଏ ଯୋଉ ଦାବି ରହିଛି ଆକୁ ନେଇ କଣ ମେୟର
ଦେଖିବା କଥା ଯେ ମେୟରଙ୍କ ପ୍ରତିକ୍ରିୟା କଣ ଆସୁଛି ଏବଂ ଆଭିମୁଖ୍ୟ ବିଏମସିର ପରବର୍ତ୍ତୀ ସମୟରେ କଣ ରହୁଛି। ବହୁତ ଧନ୍ୟବାଦ ଅତୁଲ୍ୟ, ନଜର ରଖିଥାନ୍ତୁ।